अल्लाह अकबर, मोहम्मद रसूलुल्लाह, अल्लाह अकबर।
କୋଉଠିକି ନେଇ ଆସିଲ?
ଏଇଟା ହଉଛି ଆମ ଘର, ଆଉ ଇଏ ହଉଛନ୍ତି ଆମ ଆବାଜାନ।
ବାବାଜାନ, ତାମାନେ ତମେ ମୁସଲମାନ?
अबे साला, हम सच्चा मुसलमान।
ତମେ ମୁସଲମାନ ବୋଲି ତ ବେବି ମତେ ଆଗରୁ କହିନଥିଲ।
ଏ ଦୁନିଆରେ କିଏ କ'ଣ ଇନଫର୍ମେସନ ଦିଅନ୍ତି? କେବଳ ମେଡିସିନ କମ୍ପାନୀ ବାଲା ଦିଅନ୍ତି।
हाँ, चलिए।
ମାନୁଫ୍ୟାକ୍ଚରିଂ ଠାରୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ପର୍ଯ୍ୟନ୍ତ ସବୁ କିଛି ମେଡିସିନ ଉପରେ କ୍ଲିୟରଲି ଲେଖାଯାଇଥାଏ, କ୍ୟୁକି ମେଡିସିନ ଖାଇବା ଲୋକ ଭଲରେ ପଢ଼ି ବୁଝି ଖାଇପାରିବ। ଆଉ ତମେ ତ କିଛି ଇନଫର୍ମେସନ ନ ନେଇ ହତାଶିଆ ପ୍ରେମିକ ପରି ସିଧାସଳଖ ପ୍ରେମର ନିଆଁକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ କ'ଣ ହେବ? No result.
ଭାଇଜାନ, କିନ୍ତୁ ଇଏ
କାମ ନଥିଲେ ବାବର କେବେ ଆସେନି। ମାଲିକ ବୁଲାଇଲା, ହାତରେ ପାଣି ବାଲ୍ଟି ପୁଛା ଧରି ଚାଲି ଆସିଲି, क्योंकि खून साफ करके सबूत मिटाना है।
निकाल साला।
हो बाबू, अरे ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡ଼ାକ ପଡ଼ି। ହଁ, ଅଭି ଅଭି ସେ ପୋଲିସ ଇନ୍ସପେକ୍ଟରଟାକୁ ମାଲିକ କାଟି କରି ମାରିଦେଲା।
ଭଗବାନ, ମୁଁ ଏ ପରିବେଶ ଭିତରେ ରହିବିନି। ହେ ଭଗବାନ, ମୁଁ ରହିଲେ ପାଗଳ ହେଇଯିବି।
କୁଆଡ଼େ ଚାଲି ଯାଉଛ?
ଆମ ଘରକୁ।
ହେଲେ ମୋ ପ୍ରେମ?
ପ୍ରେମ ଶବ୍ଦଟା ତମ ମୁହଁରୁ ଶୁଣିବା ପାଇଁ ମତେ ଘୃଣା ଲାଗୁଛି ବେବି। ଆଉ ଏଇଥିପାଇଁ ମୁଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମୁଦ୍ରକୁ କାନିରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ଆଉ ବଡ଼ ଭାଇକୁ ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁ ପରେ ବି ମତେ ଏତେ ଭଲ ପାଇ ମୋର ବାଟିକୁ ଅନେଇ ବସି ରଖିଥିବା ମୋ ସ୍ତ୍ରୀ, ସମସ୍ତଙ୍କୁ ଛାଡ଼ି ମୁଁ ଏଇଠିକି ପଳେଇ ଆସିଲି। ଛି ଛି ଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
ବିଶ୍ୱାସ!
ହଁ, ମତେ ଫସେଇ ଦିଆଯାଇଛି।
ବିଶ୍ୱାସ!
କଥାଟାକୁ ଟିକେ ବୁଝୁଛ ହେଲେ ଲେଟ୍ରେ ବୁଝୁଛ, ଜଲୁଛ ହେଲେ ଲେଟ୍ରେ ଜଲୁଛ।
ଭାଇଜାନ, ସେ ବକବାସ ବନ୍ଦ କର କହୁଛି।
ମୁଁ ବକବାସ କରୁନି, ବରଂ ଯାହା କହୁଛି ସତ କହୁଛି। ଏ ବିଷୟରେ ତୁ ସବୁବେଳେ ଫାଷ୍ଟ, ଆଉ ତୋ ସହିତ ଯିଏ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ଏ ଆଖିରେ ଭିଲିଆନ ନୁହେଁ, ଖାଇଲା ହୁଏ ହିରୋ, ଆଉ ଭାଇ ହୁଏ ଭଗାରୀ। ମା ସାଜେ ପାଗେଳି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ି।
बे साला बाबर, बे साला बहुत चित्कार साला, अंदर जा साला, जा अंदर साला, जा।
ଜି ହଁ ମାଲିକ, ଜି ହଁ।
अबे जा जा साला।
ହଁ, ଶୁଣ, କୁଆଡ଼େ ଚାଲିଯିବା କଥା କହୁଥିଲ? ଶୁଣ, ତମେ ଯାଇ ଘରେ ପହଞ୍ଚିଲା ପୂର୍ବରୁ ତମ ଘରେ ଯାଇ ହ୍ୱାଟ୍ସଆପରେ ସବୁ ଫଟୋ ପହଞ୍ଚି ସାରିଥିବ ଆଉ ଫେସବୁକ୍ ଇନଷ୍ଟାରେ ଭାଇରାଲ ହେଇସାରିଥିବ।
ବେବି, ସେ ଫଟୋ ଗୁଡାକ ସବୁ ଡିଲିଟ୍ କରିଦିଅ, ଡିଲିଟ୍ କରିଦିଅ ବେବି, ଡିଲିଟ୍ କରିଦିଅ।
साला ରାତି ସାରା ମୋ ବେଟି ସହିତ ତା ଇଜ୍ଜତ ନେଇକି ଖିନଭିନ କରିକେ ସାଲା ଘରକୁ ପଳେଇ। ଏ ସାଲା, ଜାଣିଛୁ ନା ମୁଁ ସାଲା କଟା ପଠାନ ସାଲା ବାକରି କାଟରେ ସାଲାକୁ।
ହଉ, କାଟିଦିଅ ମତେ, କାଟି ହଜାର ହଜାର ଖଣ୍ଡ କରିଦିଅ। ଯେତେ ଖଣ୍ଡ କରି କାଟିଲେ ବି ମୋର ସେଇ କଟା ମୁଣ୍ଡଟା ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
କହିବା କଣ କହୁଛୁ ସାଲା? ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆ ବେଟି, ତୋର କିଛି ବୁଦ୍ଧି ସୁଧି ନାହିଁ ସାଲା। ଆবার ସାଲା ଭିଡିଓ ତ ଭଉଣୀ ଧରতে ଆନ ସାଲା।
ହେ ବିଶ୍ୱାସ ମିଶ୍ର, ଓକେ, ତାହେଲେ ଜେଲ ଯିବା ପାଇଁ ରେଡି ହେଇଯାଅ।
ହଁ, ଠିକ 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 ବେଟି।
ତମେ ତ ଜେଲ ଯିବ, ଆଉ ଜେଲ ଯିବା କଥା ଶୁଣି ତମ ବାପା ମା ଯଦି ଏ କଥା ଶୁଣି ଆତ୍ମହତ୍ୟା କରିଦିଅନ୍ତି?
ହଁ, ମୁଁ ଜେଲ ଯିବାକୁ ରେଡି ଅଛି, ହେଇଯାଉ ମତେ ଫାଶୀ। ତଥାପି ଏମିତିକା ଗୋଟେ ଦୁର୍ଗନ୍ଧ ପରିବେଶ ଭିତରେ ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ହେ ବିଶ୍ୱାସ ମିଶ୍ର, କୁଆଡ଼େ ଚାଲି ଯାଉଛୁ?
ଆମ ଘରକୁ। ମୁଁ ଦେଖିବି ତୁମ ବାପ ଝିଅ ଦିନ ମୋର କଣ କରୁଛ କର, ମୁଁ ଆମ ଘରକୁ ପଳେଇବି।
ପଳେଇବ।
କୁଆଡ଼େ ଯିବ ନାରୀକୁ? ଏ ଶୁଣ ବେ ସାଲା, ତୋ ବାପାକୁ ଶଳା ବ୍ରାହ୍ମଣ ସମାନ ଏକ ଘରିଆ କରିଦେ।
ବାପାକୁ ଘରୁ ସାଲା ଧକ୍କା ମାରି ଛଟାଇ ନା କଣ କହୁଛୁ ବେଟି? ସାଲାକୁ ଘର ବାହାର।
କୁହ, ତମେ ଆମ କଥା ମାନିବ ନା ଜେଲ ଯିବ?
ତୁ ଯଦି ଆମ କଥା ନ ରଖିବୁ, ମୁଁ କଣ କରିବି ଜାଣିଛୁ? ହେଇ ଟକା, ମୁଁ ତ ବେହେନଟାକୁ ଉଠେଇ ଆଣି କଲିକତା ମାଲିସାରେ ସାଲା ଧନ୍ଦା ଲାଗେ।
ବାସ୍, ମାରିଦେବେ, ମାରିଦେବେ ତତେ। କଥା ଭାବିଛୁ?
ମୁକିମ!
ମାରିଦେବେ, ମାରିଦେବେ ତତେ।
ଏ ବିଶ୍ୱାସ ଘର ଭିତରେ ପଶି ତା ଭାଇ ଭଉଣୀଟାକୁ ମୁକିମ ଭଳିଆ କାଟିଦିଅ।
କଥା ଭାବିଛୁ?
ତା ବେହେନଟାକୁ ଏଠିକି ଉଠେଇ ଆଣ।
ସାଲା ଠିକ କରିଛି ମୋ ବେଟି, ଠିକ କରିଛି ସାଲା। ବାବୁକି ଆସ ଉଠେଇ ଆଣିଲୁ। ଆଉ ଶୁଣ, ତୋ ପରିବାରଟାକୁ ସବୁଦିନ ପାଇଁ ମୁଁ ସ୍ମାଶ କରିଦେବି।
ଆମ ଜଗନ୍ନାଥ ମନ୍ଦିର କଥା ତୁ କଣ କହୁଥିଲୁ? ସେଠି କଣ କରିବୁ ତୁ? କଣ କରିବୁ? ଏଇ, ଆମ ଜଗନ୍ନାଥ ଜାଗାରେ ତୁ କଣ କରିବୁ? ସେ ଜାଗା ହଉଛି ସମ୍ପୂର୍ଣ୍ଣ ହିନ୍ଦୁ ମାନଙ୍କର। ତୁ କଣ କରିବାକୁ ଏଠି ଚାହୁଁଛୁ ଭାଇ?
ତୋ ସାଲା ଛୋଟ ପିଲାଟା, ତୁ କଣ ମୋ କଥା ବୁଝିବୁ? ତୋ ବାପାକୁ ବହୁତ ସମଝାଇଲି, ଲେକିନ ସେ ମୋ କଥା ମାନିଲାନି। ଶେଷରେ ସାଲା ମତେ ଆଉ ମୋ ଆଲ୍ଲାକୁ ହରେଇବାକୁ ପଡ଼ିଲା। ଆଉ ଶୁଣ, ସେଇଠି ମୁଁ ଗୋଟେ ମସଜିଦ ତିଆରି କରିବି। ଆଉ ତୁ ସେଠି କଣ କହିବୁ ଜାଣିଛୁ ନା? ମୌଲଭି ରହିବୁ, ମୌଲଭି। ଆଉ ତୋ ଜଗନ୍ନାଥକୁ ସେଇଠି ମୁଁ ସାଲା ସମାଧି ସମାଧି।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ସାମାନ୍ୟ ଆଘାତ ପାଇଲେ ଲତାଟା ଝାଉଁଳି ପଡ଼େ। ଆଉ ଦେଖିବା ଲୋକ ଭାବେ ଲତାଟା ଝାଉଁଳି ପଡ଼ି ସବୁଦିନ ପାଇଁ ମରିଗଲା। କିନ୍ତୁ କିଛି ସମୟ ପରେ ମରିବାର ଅଭିନୟ କରୁଥିବା ସେଇ ଲାଜକୁଳି ଲତାଟା ପୁଣି ଥରେ ଜି ଉଠେ। ଲାଜକୁଳି ଲତାକୁ ମାରି ବଞ୍ଚେଇବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ଏବେ ତମେ ତାକୁ କଣ ସମାଧି ଦେବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କିଛି ସମୟ ପରେ ମରିବାର ଅଭିନୟ କରୁଥିବା ଶୁଖିଲା ନଈଟାର ସ୍ରୋତ ପୁଣି ଥରେ କୂଳ ଲଙ୍ଘି ଯାଏ। ନଈକି ଓଦା କରି ଶୁଖେଇବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ଏବେ ତମେ ତାକୁ କଣ ସମାଧି ଦେବ? ଆଉ କୁମ୍ଭୀର, କୁମ୍ଭୀର ଦେଖିଛ? କୁମ୍ଭୀର ଯେତେବେଳେ ଭୋକ ବିକଳରେ ଗାଈଟାକୁ ଗିଳି ପକାଏ, ବିଚରା ଗାଈଆଳ ଟୋକାଟା କଣ ଭାବେ ଜାଣିଛ? କୁମ୍ଭୀର ସିନା ଭୋକ ବିକଳରେ ଗାଈଟାକୁ ଗିଳି ପକାଇଲା, ହେଲେ ମଳଦ୍ୱାର ନଥିବାରୁ କୁମ୍ଭୀର ମଳତ୍ୟାଗ ନ କରିପାରି ମରିବ। କିନ୍ତୁ ସେମିତି ହୁଏ ନା। କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତାର ମଳତ୍ୟାଗ କରିବା କାମଟାକୁ ସମ୍ପୂର୍ଣ୍ଣ କରେ। ଯୋଉ ପଟେ ଖାଇବା ସେଇପଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ଏବେ ତମେ ତାକୁ କଣ ସମାଧି ଦବ? ନମି ଆକାଶର ଗୋଲାକାର ଜହ୍ନ, ଅମାବାସ୍ୟା ରାତ୍ରିର ଘଞ୍ଚ ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଚନ୍ଦ୍ରମା ମନସ ଜାତଶ୍ଚକ୍ଷୋଃ ସୂର୍ଯ୍ୟ ଜାୟତ, ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିର୍ଜାୟତ, ନାଭ୍ୟାମାସିଦନ୍ତରିକ୍ଷं ଶିଶ୍ନୁବ୍ଦର୍ଶମବର୍ତ୍ତତ, ପଦ୍ଭ୍ୟାं ଭୂମିର୍ଦିଶା ତଥା ଲୋକ ଆକଳ୍ପୟନ୍। ଆବେ ଯିଏ ଜୀବନ ମରଣର ସୃଷ୍ଟିକର୍ତ୍ତା, ତାକୁ ତୁମେ କଣ ସମାଧି ଦବ? ପାରିବନି ବିଧର୍ମୀ ଦଳ, ପାରିବନି। କାରଣ ମୋ ଜଗନ୍ନାଥକୁ ସମାଧି ଦବା ଅସମ୍ଭବ।
ବେଟି,
ଆବାଜାନ,
ସବୁ ଅସମ୍ଭବକୁ ସମ୍ଭବ କରିବା କାଇଦା ତ ମତେ ବେଶ ଭାବରେ ମାଲୁମ, क्योंकि हमरी नाम खुर्शीद अल्लाह, ଲଭଲି ନେମ୍ ଖୁରି। ବକରି କାଟିବା ଧନ୍ଦା हमरी आज तो तू भूल जाएंगे। जगन्नाथ हमारी, आज तो तू बोलेगा अल्लाह अल्लाह। बेमुकी, ए गुलाब, मैं सामान लाओ, ए सालाटा को ଆଜି ବି ମୁଁ ମୁସଲମାନ ବନାଇବି, ହିନ୍ଦୁକୁ ଆଜି ମୁଁ ମୁସଲମାନ ବନାଇବି ସବୁ ସାଲା। सामान का ले लो, ले बेटी, ले धर धर धर। साला बेटी, ଆଜି ସୁନ୍ଦର ଦେଖାଉଛି ବିଶ୍ୱାସ ମିଶ୍ରଟା। अबे सुन, हमारे नाम खुर्शीद अल्लाह। सब साला हिंदू को मैं साला पाकिस्तान बनाई देवी, सब हिंदू को साला मुसलमान बनाई दे। बेटी, ये आज तो विश्वास मिश्र नहीं बे, आज तो ये हला बसीर खान।
ଆବୁ,
ମତେ ଲୁଙ୍ଗି ପିନ୍ଧେଇ ଦେଇ, ଟୋପି ପିନ୍ଧେଇ ଦେଇ, ଗୋମାଂସ ଖୁଆଇ ଦେଲେ ତମେ ମତେ ମୁସଲମାନର ଶରୀର କରିଦେଇପାର, ହେଲେ ମୋ ମନ, ମୋ ଆତ୍ମା, ମୋ ହୃଦୟ କାଲି ବି ଜଗନ୍ନାଥର ଥିଲା, ଆଜି ବି ଜଗନ୍ନାଥର ଅଛି, ମଲା ଯାଏ ଜଗନ୍ନାଥର ରହିବ।
ଆବେ ଶୁଣ, ଆଜିଠାରୁ ଜରୁର ପସ୍ତେଇବୁ। ହଁ ଶୁଣ, ଆଜିଠାରୁ ଏ ଘରେ ସବୁଦିନ ପାଇଁ ମୁସଲମାନର ପରିଚୟ ନେଇ ରହିବୁ। ଆଉ ଏଠି ଯାହା ସବୁ ଚାଲେ ମୋରି ଇସାରାରେ।
ଦେବୀ,
Yes! Baby, name of a bad guy. Understand? I think you better understand.
ଦେବୀ, ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛ ପ୍ରଭୁ? ଆରେ ମାରିବାର ଅଛି ତ ସମ୍ପୂର୍ଣ୍ଣ ମାରିଦିଅ। ଆରେ କି ଦୋଷ କରିଛି ମୁଁ ତମ ପାଖରେ, କି ଦୋଷ କରିଛି? ହଁ, ମୋ ବୋଉ କହୁଥିଲା ମୋ ସ୍ତ୍ରୀ ହାତରୁ ଶଙ୍ଖା, ଗଳାରୁ ମଙ୍ଗଳସୂତ୍ର, ମଥାରୁ ସିନ୍ଦୁର ପୋଛି ମୁଁ ବହୁତ ବଡ଼ ପାପ କରିଛି। ହଁ, ମୁଁ ପାପ କରିଛି, ଆଉ ତାହାରି ଫଳ ମୁଁ ଆଜି ଭୋଗୁଛି। ନାଇଁ, ମୁଁ ଆମ ଘରକୁ ଯିବି, ମୋ ସ୍ତ୍ରୀକିର ପାଦ ଧରି ତାକୁ କ୍ଷମା ମାଗିବି, ଆଉ ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ହଁ, ହେଲେ ପାପର ପ୍ରାୟଶ୍ଚିତ କରିବି। ହେଲେ କୋଉଠି ଅଛି ମୋ ବର୍ଷା? ବର୍ଷା!
ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି। ନା କିଏ ଆସେ ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନେ ଥିବି। କଥା ଦଉଛି, କଥା ଦଉଛି, ହଁ କଥା ଦଉଛି। ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି, ଲେଖା ହେଇଛି, ହଁ ଲେଖା ହେଇଛି, ଲେଖା ହେଇଛି, ହଁ ଲେଖା ହେଇଛି।
ହେଲେ କୋଉଠି ଅଛି ମୋ ବର୍ଷା? କେମିତି ଅଛି ମୋ ବର୍ଷା? ବର୍ଷା!